ମଧୁବାବୁଙ୍କ ପ୍ରକୃତ ଓଡ଼ିଶା ଗଠନ ପାଇଁ ଲୋକମତ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ ପାଳନ ଅବସରରେ ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚ ସାଂସ୍କୃତିକ ବିଭାଗ ପୂଜ୍ୟ ପୂଜା ସମିତି ପକ୍ଷରୁ ବ୍ରହ୍ମପୁର ଗାନ୍ଧୀନଗର ଛକସ୍ଥିତ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କର୍ପୋରେଟ ସପକ୍ଷବାଦୀ ନୀତି, ମଦ ନିଗମ ଭୟ ଓ ଭ୍ରଷ୍ଟାଚାର ଆଦି ବିରୋଧରେ ମଧୁବାବୁଙ୍କ ଓଡ଼ିଶା ସମ୍ବନ୍ଧୀୟ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ସମିତିର ସଭାପତି ବଂଶୀଧର ଭୂୟାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ସରକାରଙ୍କ ଘରୋଇ କମ୍ପାନୀ ପ୍ରୀତିକୁ ଦୃଢ଼ ସମାଲୋଚନା କରାଯାଇଥିଲା। କମ୍ପାନୀ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଲୋକଙ୍କୁ ନିଜ ଭିଟା ମାଟିରୁ ପୋଲିସ ବଳ ଲଗାଇ ବିସ୍ଥାପନ କରିବା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦୈନନ୍ଦିନ କାମ ହୋଇପଡ଼ିଛି। ସେହିପରି ମଦ ଭଳି ନିଶା ଓ ବିଷାକ୍ତ ଜିନିଷକୁ ଓଡ଼ିଶାରେ ପ୍ରଚାର ପ୍ରସାର କରି ପୁରସ୍କାର ଘୋଷଣା କରି ଜନଗଣଙ୍କୁ ନିଶାସକ୍ତ କରିବା ଓ ସେମାନଙ୍କୁ ଆର୍ଥିକ ଭାବରେ ଶୋଷଣ କରିବା ରାଜ୍ୟ ସରକାରଙ୍କ ଏକ ବିବେକହୀନ କାମ ଅଟେ, ଏନେଇ କହିଛନ୍ତି ଅତିଥିମାନେ। ଖଣି ଦୁର୍ନୀତି, ଡାଲି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି ଆଦି ସମସ୍ତ ବିଭାଗରେ ଦୁର୍ନୀତି ଅତ୍ୟନ୍ତ ଚରମ ସୀମାରେ ପହଞ୍ଚିଛି। ଏଣୁ ଓଡ଼ିଆ ପ୍ରାଣ ପ୍ରତିଷ୍ଠାତା ମଧୁସୂଦନ ଦାସ ଏ ପ୍ରକାର ଓଡ଼ିଶା ଗଠନର ସଂକଳ୍ପ ବା ସ୍ୱପ୍ନ ଦେଖିନଥିଲେ। ଏକ ସ୍ୱାଭିମାନୀ ଓଡ଼ିଆ ଭାବରେ ଓଡ଼ିଶାକୁ ପୁନର୍ବାର, ଓଡ଼ିଶାକୁ ପୁନଃ ନିର୍ମାଣ କରିବାର ନିହାତି ଆବଶ୍ୟକତା ରହିଛି ବୋଲି ଆଜି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ବରିଷ୍ଠ ସାମ୍ବାଦିକ ରବି ରଥ, ସୁରେନ୍ଦ୍ରନାଥ ପଣ୍ଡା, ରାମଚନ୍ଦ୍ର ସାହାଣୀ, ଗଗନଚନ୍ଦ୍ର ମଲ୍ଲିକ ପ୍ରମୁଖଙ୍କ ସହିତ ଅନେକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।